ଟମାଟୋ ଟୋକୁ, ଆଲୁ ଭୁଜିଆ, ତା ସହିତ ସାଧା ରୁଟି। ଆଳୁକୁ ଛୋଟ ଛୋଟ ପିସ୍ କାଟିଦେଇ ସେଇ ଆଳୁ ଆଉ ଟମାଟୋକୁ ଏକାଥରେ ସିଝା ହେଇଛି। ଟମାଟୋ ସିଝିବନି ବେଶୀ, ଖାଲି ଜଷ୍ଟ ତା ଉପର ଯେଉଁ ଚୋପା ଗୋଟେ ଛାଡ଼ିବା ପାଇଁ ପାଣିରେ, ଗରମ ପାଣିରେ ରଖା ହେଇଥିଲା। ଖୋଲିଦେଲି। ସବୁ ଚୋପା ଗୁଡ଼ିକୁ ଭଲ ଭାବରେ ଛଡ଼ାଇ ନେବା। ଆଳୁ ସିଝୁଥାଉ ସେମିତି। ଛାଡ଼ିଗଲା ପରେ ତାକୁ ଛୁରୀରେ ସ୍ଲାଇସ୍ କରିଦେବା। ତେଲ ପଡ଼ିଲା। ତେଲ ଗରମ ହେଲା ପରେ ସେଥିରେ ଜିରା, ଭେରସୁଙ୍ଗା ପତ୍ର ପକାଇକି ଫ୍ରାଏ କରିବା। କଞ୍ଚା ଲଙ୍କା ତାକୁ କିଛି ସମୟ ଫ୍ରାଏ କରିଦେବା। ତାପରେ ରସୁଣ, କିଛି ଅଳ୍ପ ପରିମାଣର ରସୁଣକୁ କାଟି ଦେଇଛି, ସେଥିରେ ପକାଇବା। ଟମାଟୋ ଟୋକୁରେ ରସୁଣ ଟିକେ ପଡ଼ିଲେ ତା ଫ୍ଲେଭର୍ ଅଲଗା ଆସିବ। ରସୁଣ ଆଡ଼୍ କରିଦେଲା ପରେ ତାକୁ ଟିକେ ଫ୍ରାଏ କରିଦେଇକି ପିଆଜକୁ ଦେବା। ପିଆଜ ଟିକେ ଦର ସିଝା ରହିବ, ଯେମିତି ଗ୍ରୀନ୍ ମଟର, ଅଳ୍ପ ପରିମାଣର ଗ୍ରୀନ୍ ମଟର। ଟମାଟୋକୁ ମିଶାଇ ଦେବା। ଟମାଟୋକୁ ଭଲ ଭାବରେ ମିଶାଇ ସ୍ୱାଦ ମୁତାବକ ଲୁଣ ଦେଇ ଧନିଆ ପତ୍ର ଦେଇଦେବା। ବାସ୍, ଟମାଟୋ। ଆମେ ଆଳୁ ଭଜା କରିବା, ଆଳୁ ଭାଜିବା। ଏଥିରେ କ'ଣ କ'ଣ ନେଇଛି ନା ଜିରା, କଞ୍ଚା ଲଙ୍କା, କିଛି ଡାଲି, ମୁଗ ଡାଲି, ହଳଦୀ ଆଉ ହେଉଛି ଜିରା ପାଉଡ଼ର, ଲଙ୍କା ଆଉ ଟମାଟୋ। ପ୍ରଥମେ ତେଲ, ସୋରିଷ ତେଲ ଗରମ ହେଲା ପରେ ଜିରା ପକାଇଦେବା। ଜିରା ଫୁଟିଗଲା ପରେ ଏଇ ଡାଲିକି ପକାଇଦେବା। ଗୋଟା ଗୋଟା ଡାଲି, ଇଏ ଟିକେ ମଚମଚ ଲାଗିବ। ତାପରେ କଞ୍ଚା ଲଙ୍କା ଦେବା। ଭଲ ଭାବରେ ତାକୁ ଭାଜିଦେବା। ତାପରେ କଟା ହେଇଥିବା ଟମାଟୋକୁ ସେଥିରେ ମିଶାଇବା। କଲର୍ ବି ଗୋଟେ ଆଣିଦେବ ଇଏ। ଏଇନା ଭଲ ଭାବରେ ତାକୁ ମିଶାଇକି ଫ୍ରାଏ କରିବା। ଲୁଣ ପକାଇଦେବା ସ୍ୱାଦ ମୁତାବକ। ତାପରେ ସବୁଯାକ ମସଲାକୁ ପକାଇ ଦେଇ ଏଇନା ମିଳେଇଦେବା। କଲର୍ ବଢ଼ିଆ ହେଇଗଲାଣି। ଏଇନା ସିଝା ହେଇଥିବା ଆଳୁକୁ ସେଥିରେ ତୃତୀୟ ଦେଖିବା ରୁଟି କେମିତି ଫୁଲୁଛି। ପୁରା ବେଲୁନ ଭଳି ଫୁଲି ଯାଇଛି ରୁଟି। ଆଉ ଅଟା ଭଲ ଭାବରେ ଦଳିଥିଲେ ରୁଟି ବଢ଼ିଆ ଫୁଲିବ।
ବଢ଼ିଆ ରୁଟି ହେଉଛି, ଫୁଲୁଛି। ବଢ଼ିଆ ଫୁଲୁଛି। ଖିଆପିଆ ପର୍ଯ୍ୟାୟ ଆରମ୍ଭ ହେଲା। ବଢ଼ିଆ ତ ବାସୁଛି। ହଉ, ଧନ୍ୟବାଦ ଦର୍ଶକ ବନ୍ଧୁ।